କୋଲକତା ଟେଷ୍ଟରେ ଭାରତ ପ୍ରାଧାନ୍ୟ ବିସ୍ତାର। ସୂଚନା ଅନୁସାରେ, କୋଲକାତା ଟେଷ୍ଟରେ ପ୍ରଥମ ଦିନର ଖେଳ ଶେଷରେ ଭାରତ ଗୋଟିଏ ୱିକେଟ୍ ହରାଇ 37 ରନ୍ ସଂଗ୍ରହ କରିଛି। କେଏଲ ରାହୁଲ ଏବଂ ୱାଶିଂଟନ ସୁନ୍ଦର ଟିମ୍ ଇଣ୍ଡିଆ ପାଇଁ ନେତୃତ୍ୱ ନେଉଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇ ସୁନ୍ଦରଙ୍କୁ ତୃତୀୟ ନମ୍ବରରେ ପଠାଇ ଦେଇଛି, ଯିଏ ଏପର୍ଯ୍ୟନ୍ତ ସଂଯମତାର ସହିତ ବ୍ୟାଟିଂ କରିଛନ୍ତି। ରାହୁଲଙ୍କ ସହ ତାଙ୍କର ଭାଗିଦାରୀ 19 ରନ୍ ହୋଇଛି। ଏହା ଉଲ୍ଲେଖନୀୟ ଯେ ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ 159 ରନରେ ହ୍ରାସ ପାଇଛି। ପ୍ରଥମ ଇନିଂସରେ ଭାରତ ଏପର୍ଯ୍ୟନ୍ତ 122 ରନ୍ ପଛରେ ଅଛି। ଏଡେନ ମାର୍କରାମ ଏବଂ ରିଆନ ରିକଲେଟନ 57 ରନର ଭାଗିଦାରୀ ସହିତ ଦକ୍ଷିଣ ଆଫ୍ରିକା ଦଳ ପାଇଁ ଏକ ସ୍ଥିର ଆରମ୍ଭ ପ୍ରଦାନ କରିଥିଲା। ତଥାପି, ଅଧିନାୟକ ଟେମ୍ବା ବାଭୁମା ଏବଂ ଟନି ଡି ଜୋର୍ଜି ସମେତ ଅନ୍ୟ ବ୍ୟାଟ୍ସମ୍ୟାନ୍ ସଫଳତା ପାଇପାରିଲେ ନାହିଁ। ଗୋଟିଏ ସମୟରେ ଦକ୍ଷିଣ ଆଫ୍ରିକା 3 ୱିକେଟ୍ ହରାଇ 114 ରନ୍ କରିଥିଲା। କିନ୍ତୁ ପରବର୍ତ୍ତୀ 29 ରନ୍ ମଧ୍ୟରେ ଦକ୍ଷିଣ ଆଫ୍ରିକା ସେମାନଙ୍କର ବାକି 7 ୱିକେଟ୍ ହରାଇଥିଲା। ଏହା ବୁମରାଙ୍କ ଟେଷ୍ଟ କ୍ୟାରିୟରରେ 16ତମ ପାଞ୍ଚଟି ୱିକେଟ୍ ଥିଲା। ସେ Aiden Markram, Ryan Rickelton, Tony de Zorzi, Simon Harmer ଏବଂ କେଶବ ମହାରାଜଙ୍କୁ ଆଉଟ୍ କରିଥିଲେ। କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ ଇନିଂସରେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ, ଯେତେବେଳେ ଅକ୍ଷର ପଟେଲ ମଧ୍ୟ ଜଣେ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ପ୍ରଥମ ଦିନର ଖେଳ ଶେଷରେ କେଏଲ ରାହୁଲ 59 ବଲରୁ 13 ରନ୍ କରିଥିଲେ ଏବଂ ତୃତୀୟ ନମ୍ବରରେ ବ୍ୟାଟିଂ କରୁଥିବା ୱାଶିଂଟନ ସୁନ୍ଦର 38 ବଲରୁ 6 ରନ୍ କରିଥିଲେ। ଏହା ଆଶ୍ଚର୍ଯ୍ୟଜନକ ଥିଲା ଯେ ତୃତୀୟ ନମ୍ବରରେ ବ୍ୟାଟିଂ କରୁଥିବା ସାଇ ସୁଦର୍ଶନଙ୍କୁ ଏହି ମ୍ୟାଚରେ ସୁଯୋଗ ଦିଆଗଲା ନାହିଁ।